ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓ ସହ, ଯେଉଁଟାକି ତୁମର ଆମର କମ୍ପ୍ଲିଟ୍ ବ୍ୟାଚ୍ ରହିଛି, ଯେଉଁଟାକି ତୁମର OSSSCର, ଯେଉଁଟାକି ଆମେ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ ଗଣିତର। ତ ଆଜି ଆମେ ଏକ ନୂଆ ଟପିକ୍ କରିବା, ଯେଉଁଠି ତୁମର ଟାଇମ୍ ଆଣ୍ଡ ୱାର୍କ ଉପରେ, ମାନେ ସମୟ ଆଉ କାର୍ଯ୍ୟ, ଯେଉଁଟାକି ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସମସ୍ତ ପରୀକ୍ଷାରେ ଇଏ ଏଥିରୁ ଗୋଟେ ନା ଦୁଇଟି କ୍ୱେଶ୍ଚନ୍ ତୁମର ଆସିଥାଏ। ତ ଏଇ ସମୟ ଏବଂ କାର୍ଯ୍ୟର ଆମେ ପାଖାପାଖି ପୁରା 100ଟି କ୍ୱେଶ୍ଚନ୍, ଟପ୍ 100ଟି କ୍ୱେଶ୍ଚନ୍ ଦେଖିବା। ଆଉ ଏଇ 100 କ୍ୱେଶ୍ଚନ୍ଟି ଦେଖିଲା ପରେ ତୁମର ନିହାତି ଭାବରେ ଆଉ କୌଣସି ଭିଡ଼ିଓ ତୁମକୁ, କୌଣସି ଜିନିଷ ତୁମକୁ ଦରକାର ପଡ଼ିବନି। ଏଇ 100ଟି କ୍ୱେଶ୍ଚନ୍ ଉପରେ ହିଁ ତୁମର କନସେପ୍ଟ କ୍ଲିଅର୍ ହେଇଯିବ। ଆଉ ଯେଉଁ ବି ଏକ୍ଜାମ୍ ଦିଅ, ତୁମର ଏଇ କନସେପ୍ଟଟି ତୁମର ଏଇଥିରୁ ଯଦି ତୁମର କ୍ୱେଶ୍ଚନ୍ ଆସେ ସମୟ କାର୍ଯ୍ୟ ଭିତରେ, ନିହାତି ଭାବରେ ତୁମେ କରିପାରିବ। ତ ଇଏ ତୁମର କମ୍ପ୍ଲିଟ୍, ତ କମ୍ପ୍ଲିଟ୍ ଭାବରେ ତୁମର ଇଏ ଟାଇମ୍ ଆଣ୍ଡ ୱାର୍କ ରହିବ, ଯେଉଁଟାକି ତୁମର ଆଜି ହେବ ତୁମର ପାର୍ଟ 1। କାହିଁକିନା ଆମେ ଟୋଟାଲ୍ 100ଟି କ୍ୱେଶ୍ଚନ୍ କରିବା, ତ ଗୋଟେ ଦିନରେ ଆମେ 100ଟି କ୍ୱେଶ୍ଚନ୍ କରିପାରିବା ନାହିଁ। ତ ଆମେ ପାର୍ଟ ପାର୍ଟ କରି ଟୋଟାଲ୍ ଦୁଇଟି ତିନିଟି କ୍ଲାସ୍ରେ ଆମେ ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆମେ ସାରିବା। ତ ଇଏ ତୁମର କ'ଣ OSSSରେ ଯେମିତି ତୁମର PO, RI, ARI, forest guard ଯେଉଁ ବି ମାନେ ପରୀକ୍ଷା ଆସିବ, ଆଉ ଆଗକୁ ଯେଉଁ ତୁମର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିଛି, ସେ ପରୀକ୍ଷା ପାଇଁ ମଧ୍ୟ ଇଏ ତୁମର ବହୁତ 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 ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ହେବ। ସେଥିପାଇଁ ତୁମକୁ କ'ଣ ଧୈର୍ଯ୍ୟର ସହ କ୍ଲାସ୍ ଦେଖିବାକୁ ପଡ଼ିବ। ତ ସମୟ ନଷ୍ଟ କରିବାନି, ତ ଆଗକୁ ବଢ଼ିବ। ଯଦି ଭିଡ଼ିଓଟିକୁ ଭଲ ଲାଗିବ, କ୍ଲାସ୍ଟିକୁ ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କମେଣ୍ଟ ଦେବ। ତ ସମୟ ନଷ୍ଟ କରିବାନି, ଆଗକୁ ବଢ଼ିବା। ତ ଦେଖ, ଟାଇମ୍ ଆଣ୍ଡ ୱାର୍କ। ଦେଖ, ଆମେ ଏ ଯେଉଁ ଟାଇମ୍ ଆଣ୍ଡ ୱାର୍କ କରିବା, ଏଥିରେ ତୁମର ଖାଲି ଟାଇମ୍ ଆଣ୍ଡ ୱାର୍କ ହେବନି। ଏଥିରେ ତୁମର ଏଇ ଜିନିଷଟାକୁ, କନସେପ୍ଟଟାକୁ ବୁଝିଲେ ତୁମେ ଏଥିରେ ତିନିଟି ଟପିକ୍ କଭର୍ କରିପାରିବ। ଯେପରି ତୁମର ଏଇ ଜିନିଷରେ ତୁମେ ଟାଇମ୍ ଆଣ୍ଡ ୱାର୍କ ଏଇଟା ତ କରିବ, ତାପରେ ଏଇ ଯେଉଁ ଟାଇମ୍ ଆଣ୍ଡ ୱାର୍କ କରିବ, ଏଥିରେ ତୁମର ୱାର୍କ ଆଉ ୱେଜେସ୍, ୱାର୍କ ଆଉ ୱେଜେସ୍ ମଧ୍ୟ, ଆଉ ତୁମର ମୁଖ୍ୟ ଟପିକ୍ ଯେଉଁଟା ପାଇପ୍ ଆଣ୍ଡ ସିଷ୍ଟର୍ନ, ବୁଝିପାରିଲ ନା? ଏଇ ଟପିକ୍ଟି ମଧ୍ୟ ୟା ସହିତ ତୁମର କଭର୍ ହେଇ ହେଇ, ମାନେ ତୁମର କନସେପ୍ଟ କ୍ଲିଅର୍ ହେଇ ହେଇ ଯିବ। ବୁଝିହେଲା? ତ ଦେଖ, ମୁଁ ପ୍ରଥମେ ତୁମକୁ ଏହାର କିଛି ବେସିକ୍ କହିଦେଉଛି, ଟର୍ମ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ କରିବା। ଯେପରି ଦେଖ, time and work। Time and work ଜାଣିବାକୁ ହେଲେ ଆମକୁ ତିନିଟି ଜିନିଷ ଜାଣିବାକୁ ହେବ। କ'ଣ? ସେଇଟା ହେଉଛି ତୁମର ଏଫିସିଏନ୍ସି। ଏଫିସିଏନ୍ସି କ'ଣ? ଏଫିସିଏନ୍ସି ମାନେ ତୁମର କ'ଣ? ଦକ୍ଷତା। କ'ଣ? ଏକରେ ଆମକୁ ଜାଣିବାକୁ ପଡ଼ିବ ଦକ୍ଷତା। ତାପରେ ରହିବ ତୁମର ଟୋଟାଲ୍ ୱାର୍କ। କ'ଣ? ଟୋଟାଲ୍ ୱାର୍କ ମାନେ ମୋଟ କାର୍ଯ୍ୟ। କ'ଣ? ମୋଟ କାର୍ଯ୍ୟ। ବୁଝିହେଲା? ତାପରେ ତୁମର ରହିବ ଟାଇମ୍। କ'ଣ? ଟାଇମ୍ ମାନେ ସମୟ। ଏଇ ତିନିଟି ଜିନିଷ ତୁମେ ଯଦି ବୁଝିପାରିଲ, ତ ତୁମର ଟାଇମ୍ ଆଣ୍ଡ ୱାର୍କ ସରିଗଲା। ବୁଝିହେଲା? ଯେପରି ଟାଇମ୍ରେ କ'ଣ ଯିବ? ଟାଇମ୍ରେ ତୁମର ଯିବ, ଟାଇମ୍ରେ କିଛି ବି ଯାଇପାରେ। ଯେମିତି ତୁମର ଡେ ଯିବ, ଦିନ ହେଇପାରେ, ଆୱାର ହେଇପାରେ, ଘଣ୍ଟା ହେଇପାରେ, ଇୟର୍ ହେଇପାରେ। ବୁଝିପାରିଲ ନାହିଁ? ଏଇଟା ହେଉଛି ତୁମର ଟାଇମ୍। ଟୋଟାଲ୍ ୱାର୍କ ଆମେ ବାହାର କରିବା ଆଉ ଏଫିସିଏନ୍ସି ଅନୁସାରେ ତା'ର ସମୟ ପରିବର୍ତ୍ତନ ହେବ। ବୁଝିହେଲା? ଏ ତିନିଟି ଜିନିଷ ତୁମେ ଯଦି ବୁଝିଗଲ, ତ ନିହାତି ଭାବରେ ତୁମେ କ୍ୱେଶ୍ଚନ୍ କରିପାରିବ। ମୁଁ ଯେମିତି ତୁମକୁ ଗୋଟିଏ ଛୋଟିଆ ଉଦାହରଣଟିଏ ଦେବି। ମନେକର ଗୋଟିଏ କାମକୁ ଏ ମନେକର 5 ଦିନରେ ସାରୁଛି। ବୁଝିହେଲା? ବି ମନେକର ସେହି କାମକୁ 10 ଦିନରେ ସାରୁଛି। ବୁଝିହେଲା? ତ ଏଥିରେ ତାଙ୍କର ଟାଇମ୍ ହେଇଗଲା କ'ଣ? ସମୟ ହେଇଯିବ ଏଥିରେ ତୁମର 5 ଦିନ, କ'ଣ ଆଉ 10 ଦିନ। ବୁଝିହେଲା? ସେଇଭଳି ୟାଙ୍କର ଟୋଟାଲ୍ ୱାର୍କ ଆମେ ଯେଉଁ ବାହାର କରିବା, ଟୋଟାଲ୍ ୱାର୍କ କେମିତି ବାହାର କରିବା? ସବୁବେଳେ ଆମେ ନେବା LCM। କ'ଣ LCM ମାନେ? କ'ଣ LCM ମାନେ? ହେଇଗଲା ତୁମର ଲସାଗୁ। ତ ଏଇ ଜିନିଷଟାକୁ ବୁଝ। ଯେତେବେଳେ ଆମେ ସମୟ ମାନେ ଆଉ କାର୍ଯ୍ୟ, ମାନେ ଟାଇମ୍ ଆଣ୍ଡ ୱାର୍କ କରୁଛେ, ତ ଲସାଗୁ ଉପରେ ସବୁବେଳେ ଆମେ ଧ୍ୟାନ ଦେବା। ତ ଲସାଗୁ ଆମକୁ ଜାଣିବାକୁ ପଡ଼ିବ। ତ ଲସାଗୁ ତ ସମସ୍ତେ ଜାଣିଥିବ। ଆଉ ଏଇଟା ତ ଗୋଟେ ଛୋଟିଆମାନଙ୍କୁ, ମାନେ ଛୋଟ ଛୋଟ ପୁଅ ମାନେ ଝିଅମାନେ, ଛୋଟ ଛୋଟ ଛାତ୍ରମାନଙ୍କ କାମ। ତ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ କରୁଛ, ତ ନିହାତି ଭାବରେ ତୁମେ ଲସାଗୁ ଜାଣିଥିବ। ଏଇ ଲସାଗୁଟା ହେଇଯିବ ତୁମର କ'ଣ?
ଟୋଟାଲ୍ ୱାର୍କ। କ'ଣ? ଟୋଟାଲ୍ ୱାର୍କ। ବୁଝିହେଲା? ଆଉ ଏଫିସିଏନ୍ସିଟା ହେଇଯିବ କ'ଣ? ଏଫିସିଏନ୍ସି କ'ଣ ହେବ? ଏଫିସିଏନ୍ସି ହେଇଯିବ ତୁମେ କ'ଣ? ଏଫିସିଏନ୍ସି ବାହାରିବ କିପରି? ଏଫିସିଏନ୍ସି ମାନେ ହେଇଯିବ ତୁମର ଟୋଟାଲ୍ ୱାର୍କରେ କ'ଣ? ଟୋଟାଲ୍ ୱାର୍କରେ ଆମେ ଯଦି ସମୟ ଟାଇମ୍କୁ ଭାଗ କରିଦେବା, ତ ସିଏ ହେଇଯିବ ତୁମର ଏଫିସିଏନ୍ସି। ବୁଝିହେଲା? ଯେପରି ଏଇ ଉଦାହରଣରେ ହେଇପାରେ। ଏଇ ଉଦାହରଣ ମୁଁ ତୁମକୁ ଯେମିତି କହିଲି, ଏ 15 ଦିନରେ କାମ କରୁଛି, ମାନେ 5 ଡେ। ବି ମନେକର 10 ଦିନରେ କାମ କରୁଛି। ତ ଟୋଟାଲ୍ ୱାର୍କ ୟାଙ୍କର କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 10। ଟୋଟାଲ୍ ୱାର୍କ ହେଇଗଲା 10। ଯଦି ଟୋଟାଲ୍ ୱାର୍କ 10 ହେଲା, ତ ଏର ଏଫିସିଏନ୍ସି କେତେ ହେଇଯିବ? ମାନେ ଏର ଦକ୍ଷତା କେତେ ହେଇଯିବ? ଏର ଦକ୍ଷତା ହେଇଯିବ ତୁମର କ'ଣ? 10କୁ ଆମେ 5ରେ ଭାଗିଦେବା, ମାନେ ଭାଗ କରିଦେବା, ତ ଇଏ ହେଇଯିବ ତୁମର 2। ମାନେ ଏର ଏଫିସିଏନ୍ସି ହେଉଛି 2। ସେହିଭଳି ବିର ଏଫିସିଏନ୍ସି କେତେ ହେଇଯିବ? ଯଦି 10କୁ ଆମେ 10 ଦ୍ୱାରା ଭାଗ କରିବା, ତ 1 ହେଇଯିବ ଏହାର ଏଫିସିଏନ୍ସି। ଏଇଭଳି ଭାବରେ ତୁମେ କ'ଣ ଏଫିସିଏନ୍ସି, ଟାଇମ୍ ଆଉ ଟୋଟାଲ୍ ୱାର୍କ ତୁମେ ବାହାର କରିପାରିବ। ଏଇ ତିନିଟି ଜିନିଷ ତୁମେ ଯଦି ବାହାର କରିପାରିଲ, ତ ତୁମର ଟାଇମ୍ ଆଣ୍ଡ ୱାର୍କ ସରିଗଲା। ବୁଝିହେଲା? ତ ଚାଲ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ମାଧ୍ୟମରେ ତୁମେ ନିହାତି ଭାବରେ ଏଇ ଜିନିଷଟାକୁ ବୁଝିପାରିବ। ତ ଆଜି ଆମେ ନିହାତି ଭାବରେ 20ରୁ 25ଟା କ୍ଲାସ୍ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର କାହା ଉପରେ? Question based on two variable. Two ଭେରିଏବଲ୍ର ମତଲବ କ'ଣ? ଏତେ ଟୁ ଭେରିଏବଲ୍ର ଅର୍ଥ ହେଉଛି ଦୁଇଟି ଲୋକ ବିଷୟରେ ଆମେ, ମାନେ ଦୁଇ ଜଣଙ୍କ ମଧ୍ୟରେ ଆମେ ତୁଳନା କରିବା, କିଏ କେତେ ଦିନରେ ସାରିବ, ମାନେ ଦୁଇଟି ଜିନିଷ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମ ଆମର ବେଷ୍ଟ ରହିଛି, ପ୍ରଥମ ଟାଇପ୍ ରହିଛି ଆମର question based on two variable. ତ କ୍ୱେଶ୍ଚନ୍ଟାକୁ କରିବା। ଦେଖ, ତ ଦେଖ, କ୍ୱେଶ୍ଚନ୍ କ'ଣ କହିଛି ଦେଖ। A can do a piece of work 12 days, whereas B can do the same work 18 days. In how many days A and B together can do same work if they are working together? ସେ କହୁଛି ଏ 12 ଦିନରେ ଏକ କାମ କରିପାରିବ, ଯେତେବେଳେ ବି 18 ଦିନରେ ସମାନ କାମ କରିପାରିବ। ମାନେ ଗୋଟିଏ କାମକୁ ଏ 12 ଦିନରେ ସାରୁଛି ଆଉ ବି 18 ଦିନରେ ସାରୁଛି। ସେ କହୁଛି ଆମକୁ କେତେ ଦିନ ମଧ୍ୟରେ, ମାନେ ଏ ଆଉ ବି ମିଶିକି କେତେ ଦିନରେ ଏଠି ସେ ସମାନ କାମଟିକୁ କରିପାରିବେ। ତ ଦେଖ, ଏହାର ଦୁଇଟି ମେଥଡ଼ ରହିଛି। ଦୁଇଟି ମେଥଡ଼ ମାଧ୍ୟମରେ ମୁଁ ତୁମକୁ କହିବି। ତ ମେଥଡ଼ ୱାନ୍ ଦେଖିବା ପ୍ରଥମେ। ମେଥଡ଼ ୱାନ୍ ଯେମିତି ମୁଁ କହିଲି, ଏର ମାନେ ଏ କେତେ ସମୟ ନିଏ? ଏ ସେ କାମକୁ କରିବାକୁ କେତେ ସମୟ ନେଉଛି? 12 ଦିନ ନେଉଛି, ହଁ ନା ନାହିଁ? ବି କେତେ ନେଉଛି? ବି କେତେ ଦିନ ନେବ? ବି ତୁମର ନେବ 18 ଦିନ। ତ ଇଏ କ'ଣ? ଇଏ ହେଉଛି ତୁମର ଟାଇମ୍, ମାନେ ସମୟ। ବୁଝିହେଲା ନାହିଁ? ତ ଟାଇମ୍ ଆମେ ବାହାର କରିପାରିଲେ, ତବେ ଆମେ ବାହାର କରିବା ଟୋଟାଲ୍ ୱାର୍କ। କ'ଣ ବାହାର କରିବା? Total work. Total work କେତେ ହେବ? ଟୋଟାଲ୍ ୱାର୍କ ମୁଁ ତୁମକୁ କହିଛି 12 ଆଉ 18ର ଲସାଗୁ। ତ 12 ଆଉ 18ର ଲସାଗୁ ଆମେ ବାହାର କରିବା। ତ 12 ଆଉ 18 ଲସାଗୁ କେତେ ହେବ? ୟାର ଲସାଗୁ ହେବ 6 ଦୁଗୁଣେ 12, 6 ତିରି 18। ତ 6 ଦୁଗୁଣେ 12, 12 ତିରି କ'ଣ? 36। ତ ଟୋଟାଲ୍ ୱାର୍କ ହେଇଯିବ ୟାର 36। ଯଦି ଟୋଟାଲ୍ ୱାର୍କ 36 ହୁଏ, ତ ୟାର ଏଫିସିଏନ୍ସି କେତେ ହେଇଯିବ? ଏଫିସିଏନ୍ସି କ'ଣ କରିବା? ଟୋଟାଲ୍ ୱାର୍କରୁ ଆମେ ଟାଇମ୍କୁ ଭାଗ କରିବା। ଟୋଟାଲ୍ ୱାର୍କକୁ ଆମେ କେଉଁଥିରେ ଭାଗ କରିବା? ଟାଇମ୍ରେ। ତ ଏର ଟାଇମ୍ କେତେ? 12 ଦିନ। ଆଉ ଟୋଟାଲ୍ ୱାର୍କ କେତେ? 36। ତ 36କୁ 12ରେ ହରଣ କଲେ କେତେ ହେବ? 3। ମାନେ ଏର ଏଫିସିଏନ୍ସି ହେଇଗଲା 3। ବୁଝିହେଲା? ବିର ଏଫିସିଏନ୍ସି କେତେ ହେଇଯିବ? 36କୁ ଆମେ 18 ଦ୍ୱାରା ଭାଗ କରିବା। ଯଦି 36କୁ 18 ଦ୍ୱାରା ଭାଗ କରିବା, ତ 2 ହେଇଯିବ ବିର ଏଫିସିଏନ୍ସି। ବୁଝିହେଲା? ତ ସେ ପଚାରିଛି ଆମକୁ ଏ ଆଉ ବି ମିଶିକି କେତେ ଦିନରେ ସେ କାମଟିକୁ କରିବେ। ତ ଟୋଟାଲ୍ ୱାର୍କ କେତେ? 36। ବୁଝିହେଲା? ଆଉ ଦୁଇ ଜଣଙ୍କ ମିଶିକି କହିଛି। ତ ଏର ଏଫିସିଏନ୍ସି କେତେ? 3। ବିର ଏଫିସିଏନ୍ସି କେତେ? 2। ତ ଦୁଇ ଜଣଙ୍କ ଏଫିସିଏନ୍ସି ମିଶିଗଲେ କେତେ ହେଇଯିବ? 5। ତ କ'ଣ ହେବ? କେତେ ଦିନର ମଧ୍ୟ ସେମାନେ ସାରିପାରିବେ? 36କୁ ଆମେ 5 ଦ୍ୱାରା ହରଣ କରିଦେବା। ଯଦି 36କୁ ଆମେ 5 ଦ୍ୱାରା ହରଣ କରିବା, ତ କେତେ ହେବ? 7 ପଞ୍ଚା, 5 ସତା 35, ଆଉ ହାତରେ ହେଲା 1, 7.1/5 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର ପ୍ରଥମ ମେଥଡ଼, ଯେଉଁଟାକୁ ମୁଁ ତୁମକୁ କହିଲି। ଏବେ ଦେଖିବା ଆମେ 2 ନମ୍ବର ମେଥଡ଼। ବୁଝିଲା? ତ 2 ନମ୍ବର ମେଥଡ଼ କ'ଣ? ଯାକୁ ଯେମିତି ଇଚ୍ଛା ଲାଗିବ ସେ ସେମିତି କରିବ। 2 ନମ୍ବର ମେଥଡ଼ରେ କ'ଣ କରିବା? ଆମେ ଟୋଟାଲ୍ ଡେ ବାହାର କରିବା।
ଟୋଟାଲ୍ ଡେ ହେଇଯିବ ତୁମର କ'ଣ କରିବା? ସେ 18କୁ 12 ଦ୍ୱାରା ଗୁଣନ କରିଦେବା ଆଉ 18କୁ 12 ସହିତ ମିଶାଇ ଦେବା ଆଉ ଭାଗ କରିଦେବା। ବୁଝିହେଲା ନା? ସେପରି 18 ଗୁଣନ 12 ଆଉ 18 ଯୋଗ 12 କେତେ? 30। ତ ୟାକୁ ଆମେ କାଟିଦେବା। ତ କେତେରେ କଟିବ ଦେଖ, ଇଏ ତୁମର କଟିବ ଦେଖ 5 6 କେତେରେ କଟିବ? 500କୁ 30, 200କୁ 12। ତ 18 ଦୁଗୁଣା କେତେ? 18 ଦୁଗୁଣା ହେଇଯିବ ତୁମର 36। ହଁ ନା? 18 ଦୁଗୁଣା ହେଇଯିବ ତୁମର 36 ଆଉ 5। ତ 36କୁ ଯଦି ତୁମେ 5 ଦ୍ୱାରା ହରଣ କରିବା, ତ ଇଏ ତୁମର 7.1/5 ହିଁ ବାହାରିବ। ତ ଯେଉଁଟାକି ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର, ସରି, ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ନିହାତି ଭାବରେ ବୁଝିପାରିବ ମୁଁ ଆଶା କରିବି। ଯଦି ବୁଝିପାରୁଛ, ତ ଯଦି କ୍ୱେଶ୍ଚନ୍କୁ ତୁମେ ବୁଝିପାରୁଛ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ବୁଝିଲା? ଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଆଦିତ୍ୟ 24 ଦିନରେ ଗୋଟିଏ କାମ କରିପାରନ୍ତି, ଯେତେବେଳେ ରମଣ 45 ଦିନରେ ସମାନ କାମ କରିପାରିବେ। କେତେ ଦିନ ମଧ୍ୟରେ ସେମାନେ ସମାନ କାମ ଏକାଠି କରିପାରିବେ? ସେ କହୁଛି ଯେ ଆଦିତ୍ୟ କ'ଣ, ଆଦିତ୍ୟ କେତେ ଦିନରେ ସାରିବ? 24 ଡେରେ। ବୁଝିଲା? ରମଣ କେତେ ଦିନରେ ସାରିବ? ରମଣ ସାରିବ 45 ଦିନରେ। ବୁଝିଲା? ତ ଆମକୁ ପଚାରିଛି ଦୁଇ ଜଣ ମିଶିକିରି ସେ କାମକୁ କେତେ ଦିନରେ ସାରିବେ। ତ ଆମେ କିଛି ଭାବିବାନି, ଆମର ମେଥଡ଼ ଲଗାଇବା ଟୋଟାଲ୍ ଡେ। କ'ଣ ଟୋଟାଲ୍ ଡେ କେମିତି ବାହାର କରିବା? 45କୁ ବା 24 ଦ୍ୱାରା ଗୁଣନ କରିଦେବା ଆଉ 45 ଯୋଗ 24କୁ ୟାକୁ ଭାଗ କରିଦେବା। ତ 45 ଯୋଗ 24 ଆଉ 45 ଆଉ 24 ମିଶିଲେ କେତେ ହେଇଯିବ? ଏ ତୁମର 5 4 9 ଆଉ 4 2କୁ 6। ତ କେତେରେ କଟିବ ଦେଖ, ଏ ତୁମର 3ରେ କଟିଯିବ। କଟିବ ନା ନାହିଁ? ତ 3ରେ କେତେ କରିବେ ଦେଖ, 23 ତିରି 69, ଆଉ ତୁମର ଏ କଟିବ 15 ତିରି 45। ବୁଝିଲା? ତ ଇଏ ହେଇଯିବ ତୁମର 15 ଚଉ କେତେ? 60, ଶୂନ ରଖିଲା ହାତେ 6, 15 ଦୁଗୁଣେ 30, 30 6 36। ତ 360/23 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର କ'ଣ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 2 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ ତୁମେ କ୍ଲିଅର୍ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରିବି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 3, ସରି। ତ କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 3 ଟିକେ ଅଲଗା ଅଛି, ଚିନ୍ତା କରନି, ମୁଁ ତୁମକୁ ବୁଝେଇ ଦେଉଛି। ତ ଦେଖ, ସେ କହୁଛି ଯେ ଏ ଗୋଟିଏ କାର୍ଯ୍ୟର ଏକ ପଞ୍ଚମାଂଶ 4 ଦିନରେ କରିପାରିବ ଆଉ ବି ସମାନ କାମର ଷଷ୍ଠ ଭାଗ 5 ଦିନରେ କ'ଣ କରିପାରିବ। କ'ଣ କହୁଛି? A can do 1/5 of task in 4 days. B can do 1/6 part of same day in 5 days. If they work together, then how many days can do this task be completed? ତ ଦେଖ, ସେ କହୁଛି କିଛି ନାହିଁ କ୍ୱେଶ୍ଚନରେ, ଏ କ'ଣ କରୁଛି? ଗୋଟିଏ କାମର 1/5 part, sorry, 1/4 part କ'ଣ କରୁଛି ଏ? କ'ଣ କରୁଛି ଦେଖ, ଠିକ୍ ସେ କରିବାକୁ। ଏ ଗୋଟିଏ କାମର, ମାନେ ଗୋଟିଏ ପୂର୍ଣ୍ଣ କାମର 1/4 ପାର୍ଟକୁ କେତେ ଦିନରେ କରୁଛି? 4 ଦିନରେ କରୁଛି। ଯଦି 1/4 ପାର୍ଟକୁ 4 ଦିନରେ କରୁଛି, ତ ଟୋଟାଲ୍ କାମକୁ କେତେ ଦିନରେ କରିବ? ଟୋଟାଲ୍ କାମକୁ କ'ଣ କରିବ? 4 ଗୁଣନ 4, ମାନେ କେତେ ହେଇଯିବ? 16 ଦିନରେ। ବୁଝିହେଲା? ସେହିଭଳି ବି କ'ଣ କରୁଛି? ସେଇ ମାନେ ଟୋଟାଲ୍ କାମର 1/6 ପାର୍ଟ କ'ଣ କରୁଛି? 1/6 ପାର୍ଟ କେତେ ଦିନରେ କରୁଛି? ଇଏ କରୁଛି 5 ଦିନରେ। ତ ସେହି କାମକୁ ସେ କେତେ ଦିନରେ କରିବ? ସେହି କାମକୁ ସେ 30 ଦିନରେ କରିବ। ହଁ ନା ନାହିଁ? 6 ପଞ୍ଚା 30। ବୁଝିହେଲା? ଏଇଟା କେମିତି ହେଉଛି ବୁଝିପାରୁଛ ନା ନାହିଁ? ଦେଖ, 1/4 ପାର୍ଟକୁ ସେ କେତେ ଦିନରେ କରୁଛି? ମାନେ ଟୋଟାଲ୍ କାମର ଚାରି ଭାଗର ଭାଗକୁ ସେ କେତେ ଦିନରେ କରୁଛି? 4 ଦିନରେ। ତ ଯଦି ଚାରି ଭାଗର ଗୋଟିଏ ଭାଗକୁ 4 ଦିନରେ କଲା, ତ ଟୋଟାଲ୍ କାମ କେତେ? 4।
ତ 4 ଦିନ, ସେ 4 ଦିନରେ କେତୋଟି କାମ କରିବ? 16 କାମ କରିବ। ସେଇଭଳି ସେହି କାମର 1/6 ପାର୍ଟକୁ କେତେ ଦିନରେ? 5 ଦିନରେ କରୁଛି। ତ ଟୋଟାଲ୍ କାମକୁ କେତେ ଦିନରେ କରିବ? କେତେ ଦିନରେ କରିବ? 6 ପଞ୍ଚା 30 ଦିନରେ କରିବ। ତ ଏହାର ସମୟ ଆମେ ବାହାର କରିଦେଲେ। ତ କ'ଣ ଏଥିରୁ ବୁଝିହେଲା? ଏଥିରୁ ବୁଝିହେଲା ଯେ ଏ ସେଇ କାମକୁ 4 ଦିନରେ, ସରି, କେତେ ଦିନରେ? 16 ଦିନରେ ସାରୁଛି। ଆଉ ବି ସେହି କାମକୁ କେତେ ଦିନରେ ସାରୁଛି? 30 ଦିନରେ ସାରୁଛି। ବୁଝିହେଲା? ତ ସେ ପଚାରିଛି ଆମକୁ, ଯଦି ସେମାନେ ଏକାଠି କାମ କରିବେ, ଯଦି ସେମାନେ ମିଶିକିରି କାମ କରିବେ, ତ ସେହି କାର୍ଯ୍ୟକୁ ସେମାନେ କେତେ ଦିନରେ ସାରିବେ? ତ ଆମେ କିଛି କରିବାନି, ଆମର ମେଥଡ଼ ୟୁଜ୍ କରିବା ଟୋଟାଲ୍ ଡେ। ଟୋଟାଲ୍ ଡେ କେତେ ହେଇଯିବ? Total day A and B, A and B ମିଶିକି କେତେ ଦିନରେ ସାରିବେ? ତ କ'ଣ କରିବା? 16 ଗୁଣନ 30 ବାଏ 16 ଯୋଗ 30, ହଁ ନା ନାଇଁ? ତ କେତେ ହେବ ଦେଖ, ଇଏ ହେଇଯିବ ତୁମର 16 ଗୁଣନ 30, ଆଉ 16କୁ 30ରେ ମିଶାଇଲେ କେତେ ହେଇଯିବ? ଇଏ ହେଇଯିବ ତୁମର 46। ବୁଝିହେଲା? ତ କ'ଣ ହେବ? ଯଦି ଆମେ ୟାକୁ ହରଣ କରିବା, ତ ଇଏ ହେଇଯିବ ତୁମର, ଦେଖ, ଇଏ ହେଇଯିବ ତୁମର କେତେରେ କଟିବ? 46 ଅଛି ମାନେ ଇଏ ତୁମର 8ରେ କଟିଲେ 8 ଦୁଗୁଣେ 16, ଆଉ ଇଏ ହେଇଯିବ ତୁମର 23 ଦୁଗୁଣେ 16, ହଁ ନା ନାଇଁ? ତ ଇଏ କଟିଯିବ ତୁମର, ଆଉ ଆକୁ କଟିବନି ନା? ଯଦି କଟିବନି ତ ଇଏ ତୁମର 6, ଠିକ୍ ଅଛି ନା? କ୍ୱେଶ୍ଚନଟା ଠିକ୍ ଅଛି। ତ ଇଏ କେତେ ଦିନ ସାରିବ? ଇଏ କେତେରେ କଟିବ? ଇଏ କଟୁନି କି? ତ କ୍ୱେଶ୍ଚନଟାକୁ ଆଉ ଥରେ ଦେଖିବାକୁ ପଡ଼ିବ। ତ ଦେଖିଦେବା, କିଛି ନାହିଁ। 1/5 part, sorry, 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 ଆମର ଭୁଲ ହେଇଗଲା ବୋଧେ। ଦେଖ, କ୍ୱେଶ୍ଚନଟାକୁ ଆମେ ଭୁଲ ପଢ଼ିଦେଲେ। ତ ଚିନ୍ତା କରନି, ଆଉ ଥରେ କରିଦେଉଛି। ଦେଖ, ଆମେ କ୍ୱେଶ୍ଚନଟାକୁ ଭୁଲ ପଢ଼ିଦେଲେ। ଦେଖ, ସେ କହୁଛି ଏ 1/5 ପାର୍ଟ, ମୁଁ 1/4 କରିଦେଇଥିଲି, ସରି। 1/5 ପାର୍ଟକୁ ସେ କେତେ ଦିନରେ ସାରୁଛି? 4 ଦିନରେ ସାରୁଛି। ତ ଟୋଟାଲ ପାର୍ଟକୁ କେତେ ଦିନରେ ସାରିବ? ଟୋଟାଲ ପାର୍ଟକୁ କେତେ ଦିନରେ ସାରିବ? ଟୋଟାଲ ପାର୍ଟକୁ ସେ ସାରିବ କେତେ ଦିନରେ? ସେ ସାରିବ 5 20 ଦିନରେ। ଆଉ ବି କ'ଣ? ବି କ'ଣ 1/6 ପାର୍ଟକୁ କେତେ ଦିନରେ ସାରୁଛି? 5 ଡେରେ। ତ ଟୋଟାଲ କାମକୁ କେତେ ଦିନରେ ସାରିବ? 6 ପଞ୍ଚା 30 ଦିନରେ। ତ ଏରଟା ବାହାରିଲା 20 ଆଉ ବିର ବାହାରିବ 30। ତ ଏ କେତେ ସମୟ ନେଉଛି? 20 ଦିନ, ଆଉ ବି ନେଉଛି ତୁମର 30 ଦିନ। ବୁଝିଲ ନା? ତ ଏବେ ଆମର ଟୋଟାଲ ୱାର୍କ ମାନେ ଟୋଟାଲ ଡେ ବାହାର କରିବା। ତ ଟୋଟାଲ ଡେ କେତେ ହେଇଯିବ? ଟୋଟାଲ ଏ ଆଉ ବିକୁ କେତେ ସମୟ ଲାଗିବ? ଏମାନଙ୍କୁ ଲାଗିବ କେତେ? 20 ଗୁଣନ 30, ଆଉ 20କୁ 30ରେ ମିଶାଇଲେ କେତେ ହେଇଯିବ? 50, ହଁ ନା ନାଇଁ? ତ 0କୁ 0 କଟିଗଲା, ଆଉ 500କୁ 30ରେ କଟିଯିବ, ଆଉ 6 ଦୁଗୁଣେ 12 ହେଇଯିବ ତୁମର କରେକ୍ଟ ଆନ୍ସର୍। ମାନେ ଏ ଆଉ ବି ଯଦି ମିଶିକି ସେ କାମକୁ କରିଲେ, ତ ଟୋଟାଲ୍ ତୁମର 12 ଦିନ ସମୟ ନେବ, ଯେଉଁଟା ତୁମର ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏଇଭଳି ଭାବରେ ତୁମର 3 ନମ୍ବର କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ କରିଦେଲି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ଏବେ ଟିକେ ଆମେ ସ୍ପିଡ଼ କରିବା, କାହିଁକିନା ଆମେ କନସେପ୍ଟଟାକୁ କ୍ଲିୟର ହେଇଯାଇଛେ, ତ ନିହାତି ଭାବରେ ତୁମେ ବୁଝିପାରୁଥିବ। ତ ଦେଖ, ଏ ଏକାକୀ 30 ଦିନରେ ଏକ କାମ କରିପାରିବ, ବି କେବଳ 60 ଦିନରେ ସମାନ କାମ କରିବ। ଯଦି ସେମାନେ 5 ଦିନ ଏକାଠି କାମ କରନ୍ତି, ତେବେ କାର୍ଯ୍ୟର କେଉଁ ଅଂଶ ବାକି ରହିବ? ତ ଦେଖ, କିଛି ନାହିଁ କ୍ୱେଶ୍ଚନରେ। ଦେଖ, ଏ ଗୋଟିଏ କାମକୁ କେତେ ଦିନରେ ସାରୁଛି? 30 ଦିନରେ, ହଁ ନା ନାହିଁ? ବି କେତେ ଦିନରେ ସାରୁଛି? ବି ତୁମର ସାରୁଛି କେତେ? ବି ତୁମର ସାରୁଛି କ'ଣ? ବି ତୁମର ସାରିବ 60 ଦିନରେ। ତ ଟୋଟାଲ୍ ୱାର୍କ ଆମର, ଏମାନଙ୍କର ଟୋଟାଲ୍ ୱାର୍କ କେତେ ହେଇଯିବ? ଇଏ ତୁମର ଟାଇମ୍ ହେଲା, ଆଉ ଟୋଟାଲ୍ ୱାର୍କ କେତେ ହେଇଯିବ ତୁମର? 30 ଆଉ 60ରେ ଲସାଗୁ କେତେ? 60। ତ ଟୋଟାଲ୍ ୱାର୍କ ତୁମର 60। ଯଦି ଟୋଟାଲ୍ ୱାର୍କ 60 ହେଇଗଲା, ତ ଏମାନଙ୍କର ଏଫିସିଏନ୍ସି କେତେ ହେବ? ତ ଏର ଏଫିସିଏନ୍ସି ହେଇଯିବ 2, ଆଉ ବିର ଏଫିସିଏନ୍ସି ହେଇଯିବ ତୁମର 1। ବୁଝିହେଲା? ତ ସେ ପଚାରିଛି, if they work together 5 ଦିନ, ଯଦି ଏ ଆଉ ବି 5 ଦିନ ପର୍ଯ୍ୟନ୍ତ କାମ କଲେ, ବୁଝିହେଲା? ତ ଏ ଆଉ ବି 5 ଦିନରେ କେତେ କାମ କରିବେ? ତ ଦେଖ, ୟାଙ୍କ ଏ ଆଉ ବି ଇଣ୍ଟୁ କ'ଣ କରିବା? 5ରେ ଆମେ ଗୁଣନ କରିଦେବା। ତ ଏ ଆଉ ବିର ଏଫିସିଏନ୍ସି ମିଶି କେତେ? 3। ଆଉ 5 ଦିନ ଯଦି ସେମାନେ କାମ କଲେ, ତ ୟାଙ୍କର ଟୋଟାଲ୍ ୱାର୍କ କେତେ ହେଇଯିବ? 15। ସେମାନେ 5 ଦିନରେ 15ଟି ୱାର୍କ କରିବେ। ତ ଟୋଟାଲ୍ ୱାର୍କ ଆମର କେତେ? 60। ତ କେତେ ବାକି ରହିଲା? କେତେ ବାକି ରହିଲା? 45 ବାକି ରହିଲା, ହଁ ନା ନାଇଁ? କେତେରୁ? 60ରୁ, ହଁ ନା ନାଇଁ? ତ କେତେ ବାକି ଅଛି ବୋଲି କହିଛି? ଆମର 45 ବାକି ଅଛି। ତ 45 ବାଇ 60 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ୟାକୁ ଯଦି ଆମେ ଛୋଟ ଆକାରରେ ଲେଖିବା, ତ କେତେ ହେବ? ଇଏ ତୁମର ହେଇଯିବ, ଏ ତୁମର 15ରେ କଟିଯିବ, 15 ତିରି 45, 15 ଚଉ 60, 3 ବାଇ 4 ଭାଗ ତୁମର ଲେଫ୍ଟ ମାନେ ବାକି ରହିଯିବ, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? If A can do a piece of work in 20 days, whereas A and B together can the same work in 15 days, in how many day B alone can do the same work? ଦେଖ, ସେ କହିଛି ଏ 20 ଦିନରେ ଏକ କାମ କରିପାରିବ, ଯେତେବେଳେ ଏ ଆଉ ବି, ଯଦି ଏ ଆଉ ବି ମିଶିକି ସେ କାମକୁ କରିବେ, ତ 15 ଦିନରେ ସେମାନେ କରିପାରିବେ। ତ କେତେ ଦିନ ଭିତରେ ବି, ଯଦି ବି ଏକାକୀ କରିବ ସେ କାମକୁ, ତ ବି କେତେ ଦିନରେ ସାରିବ ବୋଲି ସେ ଆମକୁ ପଚାରିଛି। ତ ଦେଖ, କ୍ୱେଶ୍ଚନଟାକୁ ଦେଖ। ଏ କେତେ ଦିନରେ ସାରୁଛି? ଏ ତୁମର ସାରୁଛି 20 ଦିନରେ, ହଁ ନା ନାଇଁ? ମାନେ 20 ଡେରେ। ସେ ତାପରେ କହିଛି ଏ ଆଉ ବି ଯଦି ମିଶିକି ସେ କାମକୁ କରିବେ, ତ ସେମାନେ କେତେ ଦିନ ନେବେ? 15 ଦିନରେ। ତ ଏମାନଙ୍କର ଟୋଟାଲ୍ ୱାର୍କ କେତେ ହେଇଯିବ? ଇଏ ତୁମର ରହିଲା ଟାଇମ୍ ଆଉ ଇଏ ରହିଲା ତୁମର ଟୋଟାଲ୍ ୱାର୍କ। ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ହେଇଯିବ ଆମର 15 ଆଉ 20। 15 ଆଉ 20ର ଲସାଗୁ କେତେ ହେଇଯିବ? ଦେଖ, 20 ଏକ 20, 20 ଦୁଗୁଣେ 40, 20 ତିରି 60। ତ ଟୋଟାଲ୍ ୱାର୍କ ହେଇଯିବ ତୁମର 60। ଯଦି ଟୋଟାଲ୍ ୱାର୍କ 60 ହେଲା, ତ ଏର ଏଫିସିଏନ୍ସି କେତେ ହେବ? କେତେ ହେବ ପିଲେ? ଏର ଏଫିସିଏନ୍ସି ହେଇଯିବ 20କୁ, ସରି, 60କୁ ଯଦି ଆମେ 20ରେ ହରଣ କରିଦେବା, ତ ଏର ଏଫିସିଏନ୍ସି ହେଇଯିବ ତୁମର 3। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? ଏ ପ୍ଲସ୍ ବିର ଏଫିସିଏନ୍ସି ହେଇଯିବ, 60କୁ ଯଦି ଆମେ 15ରେ ହରଣ କରିବା, ତ 4 ହେଇଯିବ। ଏ ଆଉ ପ୍ଲସ୍ ମାନେ ବିର ମିଶିକି ଏଫିସିଏନ୍ସି ହେଇଯିବ 4। ସେ ଆମକୁ କ'ଣ ମାଗିଛି? ସେ ଆମକୁ ମାଗିଛି ବି ଏକାକୀ ସେ କାମକୁ ବି କେତେ ଦିନରେ ସାରିବ। ତ ଆମକୁ ବିର ଏଫିସିଏନ୍ସି ଜାଣିବାକୁ ପଡ଼ିବ। ତ ଦେଖ, ଏ ପ୍ଲସ୍ ବି କେତେ ଦେଇଛି? ଏ ପ୍ଲସ୍ ବି ଦେଇଛି ଆମକୁ କେତେ? 4। ତ ଏ ଆମକୁ, ଆମେ ଏ ଅଲରେଡ଼ି ପାଇସାରିଛେ। ତ ଏର ମୂଲ୍ୟ, ଏରେ ଆମେ 3 ପୁଟଅପ୍ କରିବା, ହଁ ନା ନାଇଁ? ତ ବି କେତେ ହେଇଯିବ? ବି ହେଇଯିବ ତୁମର 4ରୁ 3 କାଟିଦେବା, 1। ତ ଏର ବିର ଏଫିସିଏନ୍ସି ହେଇଯିବ ତୁମର 1। ତ ବି ଏକାକୀ ସେ କାମକୁ କେତେ ଦିନ କରିବ? ତ 60 ହରଣ 1 ସମାନ, ଯଦି ବି ସେଇ କାମକୁ ଏକାକୀ କରିବ, ତ ତାକୁ କେତେ ଦିନ ଲାଗିବ? 60 ଡେ ଲାଗିବ, ମାନେ 60 ଦିନ ତାକୁ ସେ କାମ କରିବାକୁ ପଡ଼ିବ। ତ ନିହାତି ଭାବରେ ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ତୁମର 60 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 6 ନମ୍ବର। 6 ନମ୍ବର ଦେଖିବା। ଦେଖ, 6 ନମ୍ବର କହୁଛି ଯେ ସି ଏବଂ ଡି ମିଳିତ ଭାବରେ 4 ଦିନରେ ଏକ ଚେୟାର ତିଆରି କରିପାରିବେ। ସି କେବଳ 12 ଦିନରେ ଏହି ଚେୟାର ତିଆରି କରିପାରିବ। ତ କେତେ ଦିନ ମଧ୍ୟରେ ଡି ଏକାକୀ ଏହି ଚେୟାର ତିଆରି କରିପାରିବ? ତ ପୂର୍ବ ଭଳିଆ କ୍ୱେଶ୍ଚନ୍ ତ କରିଦେଉଛି। ଦେଖ, ସି ପ୍ଲସ୍ ଡି କ'ଣ? ସି ଆଉ ଡି ମିଶିକି ସେ ଚେୟାରକୁ କେତେ ଦିନରେ କରିପାରିବେ? 4 ଦିନରେ। ମାନେ ଇଏ ହେଲା ୟାଙ୍କର ଟାଇମ୍, ହଁ ନା ନାହିଁ? ସେହିଭଳି ଯଦି ସି ଏକାକୀ ସେ କାମ କରିବ, ତ ତାକୁ କେତେ ଦିନ ଲାଗିବ? ତାକୁ ଲାଗିବ 12 ଦିନ। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ୟାଙ୍କର LCM। ତ ଟୋଟାଲ୍ ୱାର୍କ ଯଦି ବାହାର କରିବା, ତ ୟାଙ୍କର ଲସାଗୁ କେତେ ହେଇଯିବ? 12, ହଁ ନା ନାହିଁ? ତ ସି ଆଉ ଡିର ଏଫିସିଏନ୍ସି କେତେ? ସି ଆଉ ଡିର ଏଫିସିଏନ୍ସି କେତେ ହେବ? 12କୁ 4 ଦ୍ୱାରା ହରଣ କଲେ 3 ହେଇଯିବ ଏହାର ଏଫିସିଏନ୍ସି। ଆଉ ସିର ଏଫିସିଏନ୍ସି କେତେ ହେଇଯିବ? ସିର ଏଫିସିଏନ୍ସି ହେଇଯିବ 1। ବୁଝିଲା ନାହିଁ? ତ ଆମକୁ କ'ଣ ପଚାରିଛି? ଆମକୁ ସେ କହୁଛି ଯେ ଡି, ଯଦି ଡି ସେଇ କାମକୁ ଏକାକୀ କରିବ, ତ ସେ କେତେ ଦିନରେ ସେ କାମଟିକୁ ସାରିବ? ତ ଦେଖ, ସି ଆଉ ଡିର ଏଫିସିଏନ୍ସି କେତେ? 3। ତ ସିର ମୂଲ୍ୟ ଆମେ ପାଇଛୁ। ସି କେତେ? ସିକୁ ଆମେ 1 ପୁଟଅପ୍ କରିବା। ତ ଡିର କେତେ ହେଇଯିବ? ଡିର ଏଫିସିଏନ୍ସି ହେଇଯିବ 3ରୁ 1 ଗଲେ 2। ବୁଝିଲା ନାହିଁ? ତ ଡିର ଯଦି ଆମେ ଏଫିସିଏନ୍ସି ପାଇଲେ, ତ ଆମେ ଟୋଟାଲ୍ ଡେ ନିହାତି ଭାବରେ ପାଇପାରିବା। ତ ଟୋଟାଲ୍ ଡେ ସେ କେତେ ଦିନ ନେବ? ଟୋଟାଲ୍ ଡେ ସେ ନେବ କେତେ? 12 ହରଣ 2, ମାନେ 6 ଦିନ। ବୁଝିହେଲା ନା ନାଇଁ? ମାନେ ସେଇ କାମକୁ କରିବାକୁ ସେ 6 ଦିନ ସମୟ ନେବ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍।
ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଭଲ କ୍ୱେଶ୍ଚନ୍ଟିଏ। P and Q together can do work 12 day. P alone can do the same work in 36 day. In how many day can alone completed 2 by third part of the same work? ବୁଝିଲ? ସେ କହୁଛି ଯେ ପି ଏବଂ କ୍ୟୁ ମିଳିତ ଭାବରେ ଗୋଟେ କାମକୁ 12 ଦିନରେ ଶେଷ କରନ୍ତି। ଆଉ ଯଦି ପି ଏକାକୀ ସେ କାମ କରେ, ତ 36 ଦିନର ସମୟ ନିଏ। ତ ସେ ପଚାରିଛି କେତେ ଦିନରେ ଏକାକୀ ସମାନ କାର୍ଯ୍ୟ 2/2 3 ଭାଗ, ମାନେ ଦୁଇରୁ ମାନେ ସେଇ ଟୋଟାଲ କାମର ଦୁଇ ତୃତୀୟାଂଶ ଭାଗକୁ ସେମାନେ କେତେ ଦିନରେ ସାରିବେ ବୋଲି ସେ ଆମକୁ ପଚାରିଛି। ବୁଝିହେଲା ନା? ତ କ୍ୱେଶ୍ଚନଟାକୁ ବୁଝ, ନିହାତି ଭାବରେ ତୁମେ କରିପାରିବ। ତ ଦେଖ, ଆମେ ବାହାର କରିଦେବା ୟାକୁ। ପି ଆଉ କ୍ୟୁ ସେ କାମକୁ କେତେ ଦିନରେ କରନ୍ତି? 12 ଦିନରେ। ପି ଏକାକୀ ସେ କାମ କେତେ ଦିନରେ କରିବ? 36 ଡେରେ। ତ ଇଏ ହେଲା ତାଙ୍କର ଟାଇମ୍, ହଁ ନା ନାଇଁ? ସମୟ ଇଏ 12 ଡେ, ଇଏ 36 ଡେ। ତ ଟୋଟାଲ୍ ୱାର୍କ ୟାଙ୍କର କେତେ? ଯଦି ୟାଙ୍କର ଟୋଟାଲ୍ ୱାର୍କ ବାହାର କରିବା, ତ କେତେ ହେଇଯିବ? ୟାଙ୍କର ଟୋଟାଲ୍ ୱାର୍କ ହେଇଯିବ ତୁମର 36। ତ ପି ଆଉ କ୍ୟୁର ଏଫିସିଏନ୍ସି କେତେ? 36କୁ ଆମେ 12 ଦ୍ୱାରା ହରଣ କରିବା, ତ ୟାଙ୍କର ଏଫିସିଏନ୍ସି ହେଇଯିବ 3। ବୁଝିହେଲା? ଆଉ ପିର ଏଫିସିଏନ୍ସି କେତେ ହେବ? 36କୁ 36 ହରଣ କଲେ 1। ତ ପିର ଯଦି ଆମେ ଏଫିସିଏନ୍ସି ପାଇଲେ, ତ କ୍ୟୁର ଏଫିସିଏନ୍ସି କେତେ ହେବ? ଯଦି ପିର ଏଫିସିଏନ୍ସି 1 ଆଉ ପି ଆଉ କ୍ୟୁର ଏଫିସିଏନ୍ସି 3, ତ କ୍ୟୁର ଏଫିସିଏନ୍ସି କେତେ ହେଇଯିବ? କେତେ ହେବ? ତ କେତେ ହେବ? କ୍ୟୁର ଏଫିସିଏନ୍ସି ହେଇଯିବ ତୁମର କେତେ? 2। ଆଉ ପିର ଏଫିସିଏନ୍ସି ହେଇଗଲା ତୁମର 1, ହଁ ନା ନାଇଁ? ତ ସିଏ କହିଛି, in how many day can alone completed 2 by two third part of the same work? ସେ ସମାନ ଭାଗର ତିନି ଭାଗର ଦୁଇ ଭାଗକୁ ସେମାନେ କେତେ ଦିନରେ ସାରିବେ? ତ ଟୋଟାଲ୍ ୱାର୍କ କେତେ? 36। 36ର ତିନି ଭାଗର ଦୁଇ ଭାଗ, ମାନେ ଦୁଇରୁ ତିନି ଭାଗକୁ ସେମାନେ କେତେ ଦିନରେ ସାରିବେ? ତ କେତେ ଦିନରେ ସାରିବେ? ୟାଙ୍କର ଏଫିସିଏନ୍ସି କେତେ? 2, 1, 3। ତ ଦେଖ, ଇଏ ତୁମର 3 ଇଏ କଟିଗଲା, 12ରେ କଟିଗଲା, ହଁ ନା ନାଇଁ? ଏ ତୁମର 12ରେ କଟିଗଲା। ଏ ତୁମର କେତେରେ କଟିବ? 12ରେ କଟିଗଲା। ତ ଇଏ ଯଦି 12ରେ କଟିଗଲା, ତ କେତେ ହେଇଯିବ ଦେଖ। ଇଏ ତୁମର କଟିବ ପୁଣି 3 ଚଉ 12ରେ କଟିବ, ହଁ ନା ନାଇଁ? ତ 4 ଦୁଗୁଣେ 8। ସେ ପଚାରିଛି, in how many day alone completed, କେତେ ଦିନରେ ଏକାକୀ ସମାନ କାର୍ଯ୍ୟର ଦୁଇ ତୃତୀୟାଂଶ ଭାଗ ସମ୍ପୂର୍ଣ୍ଣ କରିବେ? ତ ଦେଖ, କେତେ ଦିନ ହେବ? ଇଏ ହେଇଯିବ ତୁମର, ଆଉ ଟିକେ ଦେଖିବା, ତୁମର 12 ତିରି 36ରେ କଟିଗଲା। ଆଉ ଇଏ ତୁମର 36 36 36 କରିଗଲା। ୟାର ଏଫିସିଏନ୍ସି ହେଇଗଲା 3, ୟାର ଏଫିସିଏନ୍ସି ହେଇଗଲା 1। ତ କ୍ୟୁର ଏଫିସିଏନ୍ସି ହେଇଗଲା ତୁମର 2, ପିର ଏଫିସିଏନ୍ସି 1। ତ ସେ ପଚାରି କେତେ ଦିନରେ ଏକାକୀ ସମାନ କାର୍ଯ୍ୟର ଦୁଇ ତୃତୀୟାଂଶ, ମାନେ 24ଟି, 24 ମାନେ ଇଏ ଯିବ ତୁମର 8 ହେବା କଥା ତୁମର ଆନ୍ସାର୍, ଯେଉଁଟାକି ତୁମର ଅପସନ୍ରେ ଦେଇନି ବୋଧେ, ଟିକେ ଅପସନ୍ ଦେଖିଦେବ। ଦେଖ, ତୁମକୁ ବୁଝେଇ ଦେଉଛି। ସେ କହିଛି ଆମକୁ ସମାନ କାମର ଦୁଇ ତୃତୀୟାଂଶ ଭାଗ। ତ ଟୋଟାଲ କାମ କେତେ ଆମର? 36 ଅଛି। 36 ଦୁଇ ତୃତୀୟାଂଶ କେତେ ହେବ? 36 ଦୁଇ ତୃତୀୟାଂଶ ହେଇଯିବ ତୁମର 2/3। ମାନେ ତୁମର ଏ 12ରେ କଟିଗଲା, 12 ତିରି 36 ନା ନାହିଁ? ତ ଏଇ ତୁମର ଟୋଟାଲ କେତେ? ଦୁଇ ତୃତୀୟାଂଶ ହେଲେ ତୁମର କେତେ? 24ଟା କାମ। 24ଟା କାମକୁ ସେମାନେ କେତେ ଦିନରେ ସାରିବେ ବୋଲି ସେ ଆମକୁ ପଚାରିଛି। ତ 24/3 ତୁମର 8 ହେବା କଥା ଆନ୍ସାର୍, ଯେଉଁଟା ତୁମର ଅପସନ୍ରେ ଦେଇନି, ଦେଖିଦେବ। 24 ହେଇଯିବ ଏହାର କରେକ୍ଟ ଆନ୍ସାର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖ। A and B working together can do 45% of work in 90 days. In A alone can do same work 30 days. How many day? ତ ଦେଖ, ସେ କହୁଛି ଯେ ଏ କ'ଣ କରୁଛି? A and B working can do, ଏ ଆଉ ବି କ'ଣ କରୁଛନ୍ତି? 45% କାମ। ଗୋଟେ କାମ କେତେ? ଗୋଟେ କାମ କେତେ? 100%। 100% is equal to ହେଉଛି ତୁମର ୱାନ୍ ୱାର୍କ। ବୁଝିହେଲା? ମାନେ ଗୋଟିଏ କାମ। ତ ଏ ଆଉ ବି 45% କାମ କେତେ ଦିନରେ ସାରୁଛନ୍ତି? 9 ଦିନ। ଯଦି 45% କାମ ଏକ ଦିନରେ ସାରୁଛନ୍ତି, ତ।
100% କାମ କେତେ ଦିନରେ ସାରିବେ? ତ 100% କାମ ହୋଇଯିବ ତୁମର 9/45 ଇଣ୍ଟୁ 100। ତ 9 ପଞ୍ଚା 45, ଆଉ ଇଏ ତୁମର 5 20 ଦିନରେ ସେମାନେ ସାରିବେ। ତାପରେ କ'ଣ କହୁଛି? ତାପରେ ସେ କହୁଛି ଏ କେବଳ ଏ ଯଦି ସେ କାମକୁ ଏକାକୀ କରିବ, ତ ତାକୁ ସେ ଲାଗିବ 30 ଡେ। ଆଉ ଏ ଆଉ ବି କଲେ କେତେ ଦିନ ଲାଗିବ? 20 ଦିନ ଲାଗୁଛି। ଆଉ ଏ ଯଦି ଏକାକୀ କଲା, ସେ ତାକୁ 30 ଦିନ ସମୟ ନେଉଛି। ତ ସେ କହୁଛି ବି ଯଦି କାମକୁ ଏକାକୀ କରିବ, ତ କ୍ୱେଶ୍ଚନ୍ ବୁଝିହେଲାନି? ତ ଲେଖିଦେଉଛି ଦେଖ, ଏ ଆଉ ବି ଯଦି କାମ କରିବେ ତ ସେଇଟା ଲାଗୁଛି ତୁମକୁ 20 ଦିନ। ଆଉ ବି ଯଦି ଏକାକୀ କରିବ, ସରି, ଏ ଯଦି ଏକାକୀ କରିବ ତ ସେ କେତେ ଦିନ ନେଉଛି? ସେ ନେଉଛି ତୁମର 30 ଦିନ। ଏ ତୁମର ଟାଇମ୍ ହେଇଗଲା। ତ ଟୋଟାଲ୍ ୱାର୍କ ଆମେ ବାହାର କରିବା। ତ ଟୋଟାଲ୍ ୱାର୍କ ୟାଙ୍କର LCM ନେବା। ତ LCM ନେଇକରି ୟାଙ୍କର ଟୋଟାଲ୍ ୱାର୍କ ହେଇଯିବ 60। ତ ୟାଙ୍କର ଏଫିସିଏନ୍ସି କେତେ? ଏଫିସିଏନ୍ସି ହେଇଯିବ 3 ଆଉ 2। ତ ୟାଙ୍କର ଏଫିସିଏନ୍ସି କେତେ ହେଇଗଲା? ଏ ଆଉ ବିର ଏଫିସିଏନ୍ସି ହେଇଗଲା 3, ଆଉ ଏର ଏଫିସିଏନ୍ସି ହେଇଗଲା 2। ତ ବିର ଏଫିସିଏନ୍ସି କେତେ ହେବ? ତ ବିର ଏଫିସିଏନ୍ସି ହେଇଯିବ ତୁମର 3ରୁ ଆମେ 2 କାଟିଦେବା, କାହିଁକିନା ଏର ଏଫିସିଏନ୍ସି ହେଉଛି 2। ତ ବିର ଏଫିସିଏନ୍ସି ହେଇଯିବ ତୁମର କେତେ? 1। ତ ଆମେ ଏର ଏଫିସିଏନ୍ସି ପାଇଲେ ଆଉ ବିର ଏଫିସିଏନ୍ସି ମଧ୍ୟ ପାଇଲେ। ତ ଆମକୁ କ୍ୱେଶ୍ଚନ୍ କ'ଣ କରିଛି? ତ ଆମକୁ କ୍ୱେଶ୍ଚନ୍ କରୁଛି ସମାନ କାମକୁ କରିବାକୁ ବି ଏକାକୀ କେତେ ଦିନ ଲାଗିବ, ମାନେ ବି ଯଦି ସେଇ କାମକୁ କରିବ ତ ତାକୁ କେତେ ଦିନ ଲାଗିବ। ବୁଝିହେଲା ନା ନାହିଁ? ତ ବି କେତେ ଦିନ ଲାଗିବ? ଦେଖ, ଟୋଟାଲ୍ ୱାର୍କ କେତେ ଆମର? ଟୋଟାଲ୍ ୱାର୍କ ହେଉଛି ଆମର 60। ବିର ଏଫିସିଏନ୍ସି କେତେ? ଟୋଟାଲ୍ ଡେ କ'ଣ ହେବ? ଟୋଟାଲ୍ ଡେ ହେଇଯିବ ତୁମର ବିର ଏଫିସିଏନ୍ସି 1। ତ 60କୁ ଯଦି ଆମେ 1ରେ ହରଣ କରିବା ତ 60 ଡେ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ବିକୁ କେତେ ଦିନ ଲାଗିବ? ବିକୁ ତୁମର 60 ଦିନ ଲାଗିବ, ଯେଉଁଟାକି ତୁମର କ'ଣ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର 8 ନମ୍ବର। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ତ 9 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ଦେଖ, A can do 1/4 part of work in 90 days. B can do 2/3 part of the same work in 28 days. Working together, in how many days A and B completed the whole work? ସେ କ'ଣ କହୁଛି? ଏଭଳି କ୍ୱେଶ୍ଚନ୍ ମୁଁ ତୁମକୁ ଅଲରେଡ଼ି କରିସାରିଛି, ମାନେ 7 କି 8 ନମ୍ବରରେ। ଦେଖ, ଏ କ'ଣ କରୁଛି? 1/4 ପାର୍ଟ, କ'ଣ 1/4 ପାର୍ଟ ମାନେ ଗୋଟେ କାମର 4 ଭାଗରୁ 1 କାମକୁ ସେ 9 ଦିନରେ ସାରୁଛି, ହେଲା ନାଇଁ? ତ ଟୋଟାଲ୍ କାମକୁ ସେ କେତେ ଦିନରେ ସାରିବ? ତ ଟୋଟାଲ୍ କାମକୁ ସେ କେତେ ଦିନରେ ସାରିବ? କେତେ ଦିନରେ? ଯଦି 1/4କୁ ଏପଟେ ଆଣିବା ତ କ'ଣ ରହିଯିବ? ଏ ତୁମର 4/1 ହେଇଯିବ, ମାନେ 36 ଦିନ ଲାଗିବ, ହଁ ନା ନାଇଁ? ତ ଏକୁ କେତେ ଦିନ ଲାଗୁଛି? 36 ଦିନ। ବି କ'ଣ? ବିକୁ କେତେ ଦିନ ଲାଗୁଛି? ତ ବି କହୁଛି B can do 2/3 part of the same work in 28 day। ମାନେ ବି କ'ଣ କରୁଛି? ସେ କାମର 2/3 ପାର୍ଟକୁ କ'ଣ କରୁଛି? 2/3 ପାର୍ଟକୁ ସେ କେତେ ଦିନରେ ସାରୁଛି? 28 ଦିନରେ। ତ ଟୋଟାଲ୍ କାମକୁ ବି କେତେ ଦିନରେ ସାରିବ? ଟୋଟାଲ୍ କାମକୁ ବି ସାରିବ କେତେ? 28 ଇଣ୍ଟୁ, ଯଦି 2/3କୁ ଏପଟେ ଆଣିବା ତ କ'ଣ ହେଇଯିବ? ଇଏ 2/3 ବାଇ 2 ହେଇଯିବ। ତ ଇଏ ତୁମର 14ରେ କଟିଯିବ, 14 ତିରି 42। ତ ବି କେତେ ଦିନରେ ସାରିବ? ବି ତୁମର ସାରିବ 42। ତ ବୁଝିହେଲା? ଏ ସାରିବ ତୁମର 36 ଦିନରେ, ବି ସାରିବ ତୁମର 42 ଦିନରେ, ହଁ ନା ନାଇଁ? ତ ଇଏ ୟାଙ୍କର ଟାଇମ୍ ହେଇଗଲା। ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ହେଇଯିବ ତୁମର 36 ଆଉ 42ର LCM ନେଇଯିବା। ତ 36 ଆଉ 42ର LCM କେତେ ହେବ? 36 ଆଉ 42ର ଯଦି LCM ନେବା ତ କେତେରେ କଟିବ? 600କୁ 36, 6 ସତା 42, ହଁ ନା ନାଇଁ? 6 ସତା 6 ସତା 42। ତ ଟୋଟାଲ୍ ୱାର୍କ କେତେ ହେଇଯିବ ତୁମର? 36 ଗୁଣନ 7, ହଁ ନା ନାଇଁ? 36 ଗୁଣନ 7 ହେଇଯିବ ତୁମର ଟୋଟାଲ୍ ୱାର୍କ। ତ ୟାଙ୍କର ଏଫିସିଏନ୍ସି ହେଇଯିବ, ତ ଏର ଏଫିସିଏନ୍ସି ହେଇଯିବ ତୁମର କେତେ? ତ ଏର ଏଫିସିଏନ୍ସି ହେଇଯିବ ତୁମର 7, ଆଉ ବିର ଏଫିସିଏନ୍ସି କେତେ ହେଇଯିବ? ଏ ତୁମର ଯଦି କହିବା 700କୁ 42, 4 ଆଉ 7 30 21, 4 କେତେ ହେଇଯିବ? ତ ଇଏ ହେଇଯିବ ତୁମର 700କୁ 42, 7 ହେଇଯିବ ତୁମର 252। ଟୋଟାଲ୍ ୱାର୍କ ହେଇଗଲା ତୁମର 252।
ତ ବିର ଏଫିସିଏନ୍ସି ହେଇଯିବ 42କୁ ଆମେ ଯଦି 252ରେ ହରଣ କରିବା, ସରି, 252କୁ ଯଦି ଆମେ 42 ହରଣ କରିବା, ତ ଇଏ କେତେ ଥର ଯିବ? ଇଏ ତୁମର ପାଖାପାଖି ଚାଲିଯିବ 6, 6 ଦୁଗୁଣ 12, 6, 6 ହେଇଯିବ ୟାର ଏଫିସିଏନ୍ସି, ହଁ ନା ନାଇଁ? ତ ଇଏ ହେଲା ୟାଙ୍କର ଏଫିସିଏନ୍ସି। ତ ଆମକୁ କ'ଣ ପଚାରିଛି? ତ ସେ ଆମକୁ ପଚାରିଛି ଯେ ୱାର୍କିଂ ଟୁଗେଦର, ଯଦି ଏ ଆଉ ବି ଦୁଇ ଜଣ ମିଶିକି କାମଟା କରିବେ, ତ କାମଟା କେତେ ଦିନରେ ସେମାନେ ସମାପ୍ତ କରିବେ? ତ ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଇଯାଉଛି ଆମର 252। ସେମାନଙ୍କର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 7 ଆଉ ବିର ଏଫିସିଏନ୍ସି 13। ତ ଦୁଇ ଜଣଙ୍କ ମିଶିକି ଏଫିସିଏନ୍ସି କେତେ? 13। ତ କେତେ ଦିନରେ ସାରିବେ ଏମାନେ? ଦେଖ, ଏମାନେ ସାରିବେ 13 କେ 13, ଆଉ ରହିଲା କେତେ? 12। ତ କେତେରେ ଯିବ ପୁଣି? ଇଏ ତୁମର ଚାଲିଯିବ 12 କେ 12। ଓହୋ, ଆମକୁ ଅପସନ୍ ଦେଇନି କି? ତ ଆମକୁ ଆଉ ଆଗକୁ ଯିବାକୁ ପଡ଼ିବନି। ତ ଇଏ ଯିବ ତୁମର। ତ ଦେଖ, ଇଏ ଆମକୁ ଆଉ ଆଗକୁ ଯିବାକୁ ପଡ଼ିବନି, କାହିଁକିନା ସେ ଆମକୁ ଆଉ ଭାଗ କରିନି, ଆଉ ଛୋଟ କରିଦେଇନି। ତ ୟାର ଆନ୍ସର୍ଟି ହେଇଯିବ ଆମର, ତ ୟାର ଆନ୍ସର୍ଟି ହେଇଯିବ ଆମର କେତେ? ୟାର ଆନ୍ସର୍ଟି ହେଇଯିବ ଆମର 252 ବାଇ 13 ହେଇଯିବ ୟାର କରେକ୍ଟ ଆନ୍ସର୍, ଯେଉଁଠି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 9 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ତୁମର 10 ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? A and B can complete a task in 25 day. ମାନେ ଏ ଆଉ ବି ଗୋଟେ କାମକୁ 25 ଦିନରେ ସାରୁଛନ୍ତି। ବି କ'ଣ କରୁଛି? ବି କ'ଣ କରୁଛି? ସେହି କାମର 33.5%କୁ 15 ଦିନରେ ସାରୁଛି। ତ ସେ ପଚାରିଛି, in how many days A alone completed 4/15 of the task? ତ କିଛି ନା କ୍ୱେଶ୍ଚନ୍ରେ ଦେଖ, ଏ ଆଉ ବି କେତେ ଦିନରେ ସାରୁଛନ୍ତି? ଏ ଆଉ ବି ଗୋଟେ କାମକୁ 25 ଦିନରେ ସାରୁଛନ୍ତି। ଯଦି ସେଇ କାମକୁ ବି କରିବ, ବିକୁ କେତେ ଦିନ ଲାଗିବ? ବିକୁ ଲାଗୁଛି 33.5%। ସେଇ କାମର 33.1/3% କରିବାକୁ ତାକୁ କେତେ ଦିନ ଲାଗୁଛି? 15 ଦିନ। ଯଦି 33.1/3%କୁ ତାକୁ 15 ଦିନ ଲାଗୁଛି, ତ 33.1/3 ସମାନ କେତେ? ଇଏ ହେଇଯିବ ତୁମର 1/3। ଯେଉଁମାନେ ପରସେଣ୍ଟେଜ୍ ପଢ଼ିଛ, ନିହାତି ଭାବରେ ଜାଣିଥିବ। ତ ଟୋଟାଲ୍ 100 କାମକୁ କରିବାକୁ କେତେ ସମୟ ଲାଗିବ? 100 କାମର ମତଲବ କ'ଣ ହେଉଛି? ସେଇ ଟୋଟାଲ୍ କାମ। ତ ସେଇ ଟୋଟାଲ୍ କାମ କରିବାକୁ ତାକୁ କେତେ ସମୟ ଲାଗିବ? 15, 3/1, ତ 45 ଦିନ ତାକୁ ସମୟ ଲାଗିବ। ତ ଏ ପ୍ଲସ୍ ବି, ମାନେ ଏ ଆଉ ବି ଯଦି ମିଶିକି କରିବେ, 25 ଦିନ ଲାଗିବ, ଆଉ କେବଳ ବି ଯଦି କରିବ, ତାକୁ 45 ଦିନ ଲାଗିବ। ସେ ପଚାରିଛି, in how many day A। ତ ଦେଖ, ଆମେ ଏଫିସିଏନ୍ସି ବାହାର କରିଦେବା। ତ ବୁଝିପାରୁଛ ନା ନାହିଁ? ତ ଏ ଆଉ ବି ଯଦି ମିଶିକି କରିବେ, ତ 15 ଦିନ ଲାଗୁଛି, ସରି, 15 ଏ ତୁମର ଲାଗୁଛି। ଏ ତୁମର ଏ ଆଉ ବି ଯଦି ମିଶିକି କରିବେ, ତ କେତେ ଦିନ ଲାଗୁଛି? 25 ଦିନ। ଆଉ ଯଦି ବି କରିବ, ତ ୟାକୁ ଲାଗୁଛି 45 ଦିନ। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ, ୟାଙ୍କର ଲସାଗୁ କେତେ ହେଇଯିବ? 45, 45 ଦୁଗୁଣେ 90, 45 ତିରି, ତ ଲସାଗୁ ବାହାର କରିଦେବା 25 ଆଉ 45ର। ତ କେତେରେ କଟିବ? 5, 5 ପଞ୍ଚା 25, 5 ନୂଆ 45, ତ 25 25 ନୂଆ 225। ତ ଟୋଟାଲ୍ ୱାର୍କ ହେଇଯିବ ତୁମର 225। ତ ଏ ଆଉ ବିର ଏଫିସିଏନ୍ସି କେତେ ହେଇଯିବ? ଏ ଆଉ ବିର ଏଫିସିଏନ୍ସି ହେଇଯିବ ତୁମର 25 ନୂଆ 125, ଆଉ ଏ ତୁମର 45କୁ କେତେରେ ଯିବ? 5ରେ। ଆଉ ବିର ଏଫିସିଏନ୍ସି ହେଇଯିବ ତୁମର 5। ସେ ପଚାରିଛି, ଯଦି ସେହି କାମକୁ ବି ଏକା କରି, ତ ସରି, ଏ ଏକା କରି, ତ ବିର ଏଫିସିଏନ୍ସି ଯଦି 5, ତ ଏର ଏଫିସିଏନ୍ସି କେତେ ହେଇଯିବ? 9ରୁ 5 କାଟିଦେଲେ 4। ତ ଏର ଏଫିସିଏନ୍ସି ହେଇଗଲା ତୁମର 4। ଯଦି ସେହି କାମକୁ କେବଳ ଏ କରି, ସେହି କାମର କେତେ ପରସେଣ୍ଟ? ସେହି କାମର 4/15%, ମାନେ 225ର 4/15%କୁ ଏ କେତେ ଦିନରେ ସାରିବ? ତ ଆମେ କାଟିଦେବା, 15କୁ 15 ଇଏ ତୁମର କଟିଗଲା, ହଁ ନାଇଁ? ଆଉ ଇଏ ତୁମର 4କୁ 4 କଟିଗଲା। ତ ଏକୁ କେତେ ଦିନ ଲାଗିବ? ଏକୁ କେବଳ 15 ଦିନ ଲାଗିବ ସେହି କାମକୁ କରିବାକୁ, ଯେଉଁଟାକି ତୁମର କ'ଣ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର, 10 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ଆଉ ଗୋଟେ ଟାଇପ୍ର। ଆମେ ଯେଉଁ 10ଟି କ୍ୱେଶ୍ଚନ୍ କଲେ, ସେ 10ଟି କ୍ୱେଶ୍ଚନ୍ରେ କ'ଣ କଲେ? ସେଇ 10ଟି କ୍ୱେଶ୍ଚନ୍ରେ କଲେ ଆମେ ଟୁ ଭେରିଏବଲ୍ର, ମାନେ ଦୁଇଟି ଲୋକ, ଦୁଇଟି ଜିନିଷ ଉପରେ ଆମେ କାମଟିକୁ କଲେ। ଏବେ ଦେଖିବା ଆମେ ଆମର ତିନିଟି ଭେରିଏବଲ୍ ଉପରେ, ମାନେ ତିନିଟି ଜିନିଷ ଉପରେ ଆମେ ଏବେ କାମ କରିବା। ବୁଝିହେଲା? ତ ଦେଖ, ସେଇ ସମାନ ମେଥଡ଼, କିଛି ଅଲଗା ନାହିଁ। ସେଇଟା ଦୁଇଟି ଭେରିଏବଲ୍ ଉପରେ, ଏଇଟା ତିନିଟି ଭେରିଏବଲ୍ ଉପରେ। ବୁଝିହେଲା ନା ନାହିଁ? ତ ଦେଖ, ଏହାର ଦୁଇ ତିନିଟି କ୍ୱେଶ୍ଚନ୍ ଆମେ କରିବା। A, B, C can do work 12, 15 and 20 days respectively. In how many days will they complete the same work? A, B ଏବଂ ସି ଯଥାକ୍ରମେ 12, 15, 20 ଦିନରେ କାର୍ଯ୍ୟ କରିପାରିବେ। ତ କେତେ ଦିନରେ ସେମାନେ ସମାନ କାର୍ଯ୍ୟକୁ ଏକାଠି କଲେ ସେ କାମକୁ ସେମାନେ କେତେ ଦିନରେ ସାରିବେ ବୋଲି ଆମକୁ ପଚାରିଛି। ତ ଦେଖ, ଏକୁ କେତେ ଦିନ ଲାଗୁଛି? 12 ଦିନ। ବିକୁ କେତେ ଦିନ ଲାଗୁଛି? 15 ଦିନ। ସିକୁ କେତେ ଦିନ ଲାଗୁଛି? 20 ଲାଗୁଛି। ତ ଇଏ ୟାଙ୍କର ହେଇଗଲା ଟାଇମ୍, ହଁ ନା ନାହିଁ? ଯଦି ଟାଇମ୍ ଆମେ ପାଇଲେ, ତ ଟୋଟାଲ୍ ୱାର୍କ ଆମେ ପାଇପାରିବେ। ତ ଟୋଟାଲ୍ ୱାର୍କ କ'ଣ? ଇଏ ତିନି ଲୋକଙ୍କର LCM ନେବା। ଯଦି 12, 15 ଆଉ 20ର LCM ନେବା, ତ କେତେ ହେବ? 20 ଦୁଗୁଣ 40, 20 ତିରି 60, ମାନେ 60 ହେଇଯିବ ୟାଙ୍କର ଟୋଟାଲ୍ ୱାର୍କ। ଯଦି ଟୋଟାଲ୍ ୱାର୍କ ପାଇଲେ, ଟାଇମ୍ ପାଇଲେ, ତ ଏଫିସିଏନ୍ସି ଆମେ ନିହାତି ଭାବରେ ପାଇପାରିବା। ତ ଏଫିସିଏନ୍ସି, ଏର ଏଫିସିଏନ୍ସି କେତେ ହେବ? 60କୁ 12ରେ ହରଣ କଲେ ୟାର ଏଫିସିଏନ୍ସି ହେଇଯିବ 5। ବିର ଏଫିସିଏନ୍ସି କେତେ ହେଇଯିବ? 4। ସିର ଏଫିସିଏନ୍ସି କେତେ ହେବ? 20କୁ ଯଦି, 60କୁ ଯଦି ଆମେ 20 ହରଣ କରିବା, 3। ତ ତିନି ମାନେ ଏ, ବି, ସିର ଆମେ ଏଫିସିଏନ୍ସି ପାଇଗଲେ। ତ ଏଫିସିଏନ୍ସି ପାଇଲେ ଆମେ କେତେ ଦିନରେ ସେମାନେ କାମ କରିବେ, ତ ନିହାତି ଭାବରେ ପାଇପାରିବେ। ତ ତିନି ଲୋକ ଯଦି ସେ କାମଟି କରିବ, ତ କେତେ ଦିନରେ ସାରିବେ? ଦେଖ, 60, ଟୋଟାଲ୍ 60। ଆଉ ତିନି ଲୋକଙ୍କ ଯଦି ଆମେ ତିନିଟି ଭେରିଏବୁଲ୍, ମାନେ ଏ, ବି, ସିର ଏଫିସିଏନ୍ସି ମିଶାଇ ଦେବା, ତ କେତେ ହେଉଛି? 5 4 9, 3 12। ତ କେତେ ହେଇଯିବ? 60କୁ 12 ହରଣ କଲେ 5 ଡେଜ୍। ତ 5 ଦିନରେ ସେମାନେ ତିନି ଲୋକ ଯଦି କାମ କଲେ, ଏ, ବି, ସି ତିନି ଜଣ ଯଦି ସେ କାମକୁ କଲେ, ତ 5 ଦିନରେ ସେମାନେ କାମଟିକୁ କମ୍ପ୍ଲିଟ୍ କରିଦେବେ। ଯେଉଁଠି ତୁମର 11 ନମ୍ବର ଅପସନ୍ ନମ୍ବର ବି ହେଇଗଲା ତୁମର ଏଠି କରେକ୍ଟ ଆନ୍ସର୍। ବୁଝିଲା? ଏଇଟା ଥିଲା ତୁମର ତିନି, ମାନେ ତିନିଟି ଭେରିଏବୁଲ୍ ଉପରେ ପ୍ରଥମ କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି 12 ନମ୍ବର। ବୁଝିହେଲା? ତ ଦେଖ, A, B, C can do work 4, 20 and 60 day respectively. Work together. ଯଦି ସେମାନେ ଦେଖ, ଏ କେତେ ଦିନରେ ସାରୁଛି? 4 ଦିନରେ। ବି କେତେ ଦିନରେ ସାରୁଛି? 20 ଡେରେ। ଆଉ ସି କେତେ ଦିନରେ ସାରିବ? 60 ଡେରେ। ତ ଟାଇମ୍ ଆମେ ପାଇଲେ, ଟୋଟାଲ୍ ୱାର୍କ ପାଇଲେ। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 60। ଆଉ ୟାଙ୍କର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି କେତେ ହେବ? 15। 60କୁ ଯଦି ଆମେ 4 ହରଣ କରିବା, 15, ହଁ ନା ନାହିଁ? ବିର ଏଫିସିଏନ୍ସି କେତେ ହେଇଯିବ? 3। ଆଉ ସିର ଏଫିସିଏନ୍ସି କେତେ ହେଇଯିବ? 1। ସେ ପଚାରିଛି, they can work together, ଯଦି ସେମାନେ ଏକାଠି କାମ କରିବେ, ଏ, ବି, ସି ତିନି ଲୋକ ଏକାଠି କାମ କରିବେ, they can completed one third of work in how many day? ତ ସେଇ ଟୋଟାଲ୍ ୱାର୍କର ତିନି ଭାଗର ଏକ ଭାଗକୁ ସେମାନେ କେତେ ଦିନରେ ସାରିବେ ବୋଲି ଆମକୁ ସେ ପଚାରିଛି। ତ ଟୋଟାଲ୍ ୱାର୍କ ଯଦି 60 ହୁଏ, ଟୋଟାଲ୍ ୱାର୍କ 60ର ତିନି ଭାଗର ଏକ ଭାଗ କେତେ ହେବ? 60 ଇଣ୍ଟୁ 1/3। ଆଉ ୟାଙ୍କର ଏଫିସିଏନ୍ସି କେତେ? ତିନି ଲୋକଙ୍କର ଏଫିସିଏନ୍ସି କେତେ? ତିନି ଲୋକଙ୍କ ଏଫିସିଏନ୍ସି କେତେ? 15 ତିନି କେତେ? 15 ତିନି କେତେ? 18, 18 ଏକ 19। ତ ଇଏ କଟିଯିବ ତୁମର 20ରେ କଟିଯିବ। ଆଉ କେତେ ରହିଗଲା? 20/19 ହେଇଗଲା ତୁମର ସଠିକ୍ ଆନ୍ସର୍, ଯେଉଁଟାକି ତୁମର 20/19, ମାନେ 20/90 ଡେଜ୍ ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆଜି ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଭିଡ଼ିଓଟି ଲମ୍ବା ହେଇଯିବ ନହେଲେ। ତ ଦେଖ, ଏ କ୍ୱେଶ୍ଚନ୍ଟାକୁ କରିଦେଉଛି। ଏ, ବି, ସି ଏକତ୍ର କାର୍ଯ୍ୟ କରିବା 3 ଦିନରେ ଏକ କାମ ସମ୍ପୂର୍ଣ୍ଣ କରିପାରିବେ। ଯଦି ଏ, ବି ଆଉ ସି ଯଦି ଏକାଠି କାମ କଲେ, ତ ସେମାନେ ଗୋଟେ କାମକୁ 3 ଦିନରେ ସାରୁଛନ୍ତି। ଏକ ସମାନ କାର୍ଯ୍ୟ ବି 24 ଦିନରେ ସାରେ। ତ ସେ ଟିକେ ଓଡ଼ିଆ ଦେଖ, ଏଇଟା ଗୋଟେ ଭୁଲ ହେଇଯାଇଛି, ଏଇଠି ରହିବ, ହେଲା। ଯଦି A complete the same work 24 day, ଯଦି ଏ ଏକାକି କାମ କଲା ସେ କାମକୁ, ତାକୁ ଲାଗିବ 24 ଡେ। ବୁଝିଲା?
ଆଉ ଯଦି ବି କମ୍ପ୍ଲିଟ୍ କଲା, ଯଦି ବି ଯଦି ଏକାକି କଲା, ତ ବିକୁ ଲାଗେ କେତେ ଦିନ? 6 ଡେ। ବୁଝିଲା? ତ ୟାଙ୍କର ଟାଇମ୍ ଆମେ ପାଇଗଲେ। ଯଦି ଟାଇମ୍ ପାଇଗଲେ, ତ ଆମେ ଟୋଟାଲ୍ ୱାର୍କକୁ ଆମେ ବାହାର କରିପାରିବା। ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ହେଇଯିବ 3, 24 ଆଉ 6ର ଲସାଗୁ କେତେ ହେଇଯିବ? LCM କେତେ ହେଇଯିବ? 24 ହେଇଯିବ। ବୁଝିହେଲା? ତ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଇଯିବ? 24କୁ ଯଦି ଆମେ 3 ଦ୍ୱାରା ହରଣ କରିବା, ତ 8 ହେଇଯିବ। ସେଇଭଳି ଏର ଏଫିସିଏନ୍ସି କେତେ ହେଇଯିବ? 24କୁ 24 ହରଣ କଲେ 1 ହେବ। ବିର ଏଫିସିଏନ୍ସି କେତେ ହେବ? 6 ଚଉ 24, 4। ତ ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ପାଇଲେ, ଏର ଏଫିସିଏନ୍ସି ପାଇଲେ ଆଉ ବିର ଏଫିସିଏନ୍ସି ପାଇଲେ। ତବେ ଆମେ ପାଇପାରିବା ନା ସିର ଏଫିସିଏନ୍ସି? ହଁ ନା ନାହିଁ? ନିହାତି ଭାବରେ ଆମେ ପାଇପାରିବା। କିପରି ଦେଖ, ଯଦି ଏ ପ୍ଲସ୍ ବି ପ୍ଲସ୍ ସି କେତେ? 8। ତ ଏ କେତେ ଦେଇଛି? ଏ ଆମେ କେତେ ପାଇଛୁ? ଏ ଆମେ କେତେ ପାଇଛୁ? 1। ବି କେତେ ପାଇଛୁ? 4। ତ ସି କେତେ ହେବ? 4 1 5, 5 3 ମିଶାଇଲେ 8। ତ ସି ଏଫିସିଏନ୍ସି କେତେ ହେଇଯିବ? ସିର ଏଫିସିଏନ୍ସି ହେଇଯିବ ତୁମର 3। ହଁ ନା ନାହିଁ? ତ ଆମକୁ କ'ଣ ପଚାରିଛି? ସେଇ ସମାନ କାର୍ଯ୍ୟ ସମାପ୍ତ କରିବାକୁ ସି ଏକାକୀ କେତେ ଦିନ ନେବ? ଯଦି ସେଇ ସମାନ କାମକୁ ସି କରେ, ତ ସିକୁ କେତେ ଦିନ ଲାଗିବ ବୋଲି ସେ ଆମକୁ ପଚାରିଛି। ତ ସିକୁ କେତେ ଦିନ ଲାଗିବ? 24 ହରଣ 3, ମାନେ ତାକୁ 8 ଦିନ ସମୟ ଲାଗିବ। ବୁଝିହେଲା? ତ ଯଦି ସି ସେ କାମକୁ କରେ, ତ ସିକୁ ତାକୁ 8 ଦିନ ସମୟ ଲାଗିବ, ଯେଉଁଠି ତୁମର ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଆଗକୁ ଆହୁରି ବି କ୍ୱେଶ୍ଚନ୍ ଅଛି। ଦେଖ, 14, 15, ଏମିତି ଭାବରେ ଆମେ 100ଟି କ୍ୱେଶ୍ଚନ୍ କରିବା। ତ ଚିନ୍ତା କରନି, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାବା, କାହିଁକିନା ଭିଡ଼ିଓଟି ତୁମର ଲମ୍ବା ହେଇଯିବ। ବୁଝିହେଲା? ତ ପୁଣି ଦେଖାବା ସାଙ୍ଗମାନେ ପରବର୍ତ୍ତୀ କ୍ଲାସ୍ରେ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ ଆଉ ଲାଇକ୍ ଦେବ। ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓରେ। Thank you.